ମା ଗୋଜବାୟାଣୀଙ୍କ ମହିମା ଦେବତାଙ୍କୁ ମଧ୍ୟ ଅଗୋଚର। ସାଧାରଣ ମଣିଷ ବା କିପରି ତାହା ବର୍ଣ୍ଣନା କରିବ? ତଥାପି ଯେତେ ସବୁ ଅଦ୍ଭୁତ ମହିମା ମା ପ୍ରକଟ କରିଛନ୍ତି, ତାହାକୁ ତୁଣ୍ଡରେ ଉଚ୍ଚାରଣ କରିବାରେ ଭାରି ଆନନ୍ଦ ମିଳେ। ହୃଦୟରେ ଭକ୍ତି ଭାବନା ଜାଗ୍ରତ ହୁଏ। କେଉଁ କାଳରୁ ବାଘଡ଼ିଆ ଗୋଜରେ ରହି ମା ବାୟାଣୀ ନାନା ପ୍ରକାର ଲୀଳା କରି ଆସୁଛନ୍ତି, ନାନା ମହିମା ପ୍ରକଟ କରି ଆସୁଛନ୍ତି। ତାଙ୍କରି ସେହି ଅଦ୍ଭୁତ ଗୁଣଗାନ କରିବା ପାଇଁ ଭକ୍ତ ଆକୁଳ ହୋଇଉଠେ।
ସୁଜ୍ଞଜନମାନେ ମୋର ମନ ଦେଇ ଶୁଣ, ବାୟାଣୀ ଚରିତ ଏହି ଅପୂର୍ବ ଆଖ୍ୟାନ। ସୁଜ୍ଞଜନମାନେ ମୋର ମନ ଦେଇ ଶୁଣ, ବାୟାଣୀ ଚରିତ ଏହି ଅପୂର୍ବ ଆଖ୍ୟାନ। ପ୍ରତିଦିନ ମାଙ୍କ ପାଶରେ ଆସି ନିଅନ୍ତି ଶରଣ। ଶରଣରେ ମା ପାଶେ ରହି ବହୁ କଷ୍ଟେ ଜଣାନ୍ତି ନିଜର ଦୁଃଖ କଥା ଏକ ନିଷ୍ଠେ। ସବୁରେ ଜନନୀ ଯେଣୁ ଅଟନ୍ତି ବାୟାଣୀ, ସଭିଙ୍କର ଦୁଃଖ ତେଣୁ ବୁଝନ୍ତି ତକ୍ଷଣୀ। ଅଶ୍ୱପୃଷ୍ଠେ ବିଜେ କରି ପ୍ରତିଟି ରାତିରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ସତ୍ୱରେ। ହୁକୁମ ପାଇଣ ଭକ୍ତି ଆରୋଗ୍ୟ ହୁଅନ୍ତି, ମାଙ୍କର ମହିମାକୁ ତୁଣ୍ଡରେ ଗାଆନ୍ତି। ମାଙ୍କର ପାଦୁକା ଯେ ଅଟେ ମହୌଷଧି, କ୍ଷଣକରେ ଦୂର କରେ ସର୍ବ ରୋଗ ବ୍ୟାଧି। ସନ୍ତାନ ଆଶାରେ ଯେହୁ ଆସଇ ଶରଣ, ମା ତାର କାମନା ଯେ କରନ୍ତି ପୂରଣ। ଘାଟରେ ଘାଟିଆ ହୋଇ ପରଶେ କରନ୍ତି, ଭକତିରେ ଡାକିଲେ ସେ ଜବାବ ଦିଅନ୍ତି। ପ୍ରତି ଗୁରୁବାର ଦିନ ମାଙ୍କ ପାଶରେ ଅସଂଖ୍ୟ ଭକତ ଆସି ହୁଅନ୍ତି ହାଜର। ଶହ ଶହ ଗାଡ଼ି କାହିଁ ବାଟ ନ ମିଳଇ, ଗହ ଗହ ଶବଦରେ ଦାଣ୍ଡ ଉଛୁଳଇ।
ମାଙ୍କର ଅପାର ମହିମା ବଢୁଅଛି ଦିନୁ ଦିନ, ନାହିଁ ତାର ସୀମା। ଏହିପରି ମାଙ୍କର ଅପାର ମହିମା ବଢୁଅଛି ଦିନୁ ଦିନ, ନାହିଁ ତାର ସୀମା। ସୁଜ୍ଞଜନ ମାନେ ମୋର ମନ ଦେଇ ଶୁଣ, ବାୟାଣୀ ଚରିତ ଏହି ଅପୂର୍ବ ଆଖ୍ୟାନ। ସୁଜ୍ଞଜନ ମାନେ ମୋର ମନ ଦେଇ ଶୁଣ, ବାୟାଣୀ ଚରିତ ଏହି ଅପୂର୍ବ ଆଖ୍ୟାନ। ବାୟାଣୀ ଚରିତ ଏହି ଅପୂର୍ବ ଆଖ୍ୟାନ। ବାୟାଣୀ ଚରିତ ଏହି ଅପୂର୍ବ ଆଖ୍ୟାନ। ବାୟାଣୀ ଚରିତ ଏହି ଅପୂର୍ବ ଆଖ୍ୟାନ।